ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରର ଏକ ମୋବାଇଲ ଦୋକାନରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟ୍କୁ ନେଇ ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ତନାଘନା କରାଯାଇ ଲୁଟ୍ ହୋଇଥିବା ମୋବାଇଲ ଜବତ ସହିତ ଚୋରକୁ କାବୁ କରିବାରେ ସକ୍ଷମ ହୋଇଛି ବାସୁଦେବପୁର ପୋଲିସ। ଏନେଇ ଆଜି ବାସୁଦେବପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସଦର ଏସ୍ଡିପିଓ ସୌରଭ ଓତା, ଥାନାଧିକାରୀ ସାବିତ୍ରୀ ପଣ୍ଡା ଏବଂ ତଦନ୍ତକାରୀ ପୋଲିସ ଅଫିସର ଦୀପ୍ତିମୟୀ ବଡ଼ଜେନା ଏବଂ ସୂର୍ଯ୍ୟକାନ୍ତ ମହାନ୍ତି ଉପସ୍ଥିତ ରହି ଉକ୍ତ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ମୁତାବକ, ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରଠାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ବାଡୁଳି ଗ୍ରାମର ନରଘଡ଼ିଆଙ୍କ ପୁଅ ବସନ୍ତ ମୋବାଇଲ ଦୋକାନ କରିଥିଲା। ଚଳିତ ବର୍ଷ ଜାନୁଆରୀ ମାସ 13 ତାରିଖରେ 50 ଗୋଟି ଟଚ୍ପ୍ୟାଡ୍ ଆଣ୍ଡ୍ରଏଡ୍ ମୋବାଇଲ ଏବଂ 20 ଗୋଟି ଛୋଟ ମୋବାଇଲ ଚୋରି ହୋଇଥିବାକୁ ନେଇ ଥାନା ଲିଖିତ ଅଭିଯୋଗ ହୋଇଥିଲା। ଲିଖିତ ଅଭିଯୋଗକୁ ଭିତ୍ତି କରି ବାସୁଦେବପୁର ଥାନା କେସ୍ ନମ୍ବର 24/23 ବଳରେ ମାମଲା ରୁଜୁ କରି ଜିଲ୍ଲା ପୋଲିସ ପ୍ରଶାସନର ସହଯୋଗ କ୍ରମେ ସାଇବର ଅପରାଧ ଆଇନ ବଳରେ ଘଟଣାର ଛାନଭିନ କରୁଥିଲା ପୋଲିସ। ଚାନ୍ଦବାଲି, ପୀରହାଟ, ଚରମ୍ପା, ଛତିଶଗଡ଼ର ରାୟପୁର ସମେତ ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର ଅଞ୍ଚଳରୁ ଚୋରି ମୋବାଇଲ ମଧ୍ୟରୁ 6 ଗୋଟି ଟଚ୍ପ୍ୟାଡ୍ ଆଣ୍ଡ୍ରଏଡ୍ ମୋବାଇଲ, 5 ଗୋଟି କିପ୍ୟାଡ୍ ମୋବାଇଲ ସହିତ ଗୋଟିଏ ଟ୍ୟାବ୍ଲେଟ୍କୁ ଠାବ କରିବା ସହିତ ଅଭିଯୁକ୍ତ 2 ଜଣଙ୍କୁ କାବୁ କରିବାରେ ସମର୍ଥ ହୋଇଥିଲା ବାସୁଦେବପୁର ପୋଲିସ। ଏହି ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଚାନ୍ଦବାଲି ଅଞ୍ଚଳର ଯୁବକ ଜଣକ ପଶ୍ଚିମବଙ୍ଗର ତାମୁର ଷ୍ଟେସନ ନିକଟରେ ଏକ ଭଡ଼ା ଘରେ ରହି ଆସୁଥିବା ବେଳେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଛି। ଏନେଇ ଆଜି ବାସୁଦେବପୁର ଥାନାରେ ଏକ ସମ୍ମିଳନୀରେ ଆୟୋଜନ କରି ସମସ୍ତ ତଥ୍ୟ ଆଧାରିତ ସୂଚନା ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ report, The Republic Odisha 24 News।
2023 ଯେଉଁଟା ରେଜିଷ୍ଟର ହେଇଥିଲା, ସେଇ ବିଷୟରେ ଆଜି ଆପଣଙ୍କୁ ସୂଚନା ଦେବା ପାଇଁ ଡକାହେଇଛି। ଯେମିତି କହିଲି କି ଗତ 13/1/2023 ଦିନ କମ୍ପ୍ଲେନାଣ୍ଟ ବସନ୍ତ କୁମାର ଗଡ଼ିଆ, ଯାହାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ଆମ ବେତଡ଼ା ବଜାରରେ, ସେ ଆସିକି ରିପୋର୍ଟ ଦେଇଥିଲେ କି ତା ପୂର୍ବ ଦିନ ଇଣ୍ଟରଭିନିଂ ନାଇଟ୍ରେ ତାଙ୍କର ବର୍ଗଲାରୀ ହେଇଛି। ତାଙ୍କ ରିପୋର୍ଟ ହିସାବରେ ତାଙ୍କର ଏଫଆଇଆର୍ରେ ଥିଲା କି ପାଖାପାଖି 50ଟା ବଡ଼ ମୋବାଇଲ ଆଉ 20ଟା ଛୋଟ ମୋବାଇଲ ତାଙ୍କର ଯାଇଛି। କେସ୍ ରେଜିଷ୍ଟ୍ରେସନ ହେବା ପରେ ଆମର ଆଇଓ ଏସ୍ଆଇ ଦୀପ୍ତି ବଡ଼ଜେନା କେସ୍ଟା ନେଇଥିଲେ। During course of investigation complainant ଆମକୁ ଟୋଟାଲ 28ଟା ମୋବାଇଲର ଡିଟେଲ୍ସ ୱିଥ୍ ବିଲ୍ ଦେଇପାରିଥିଲେ। ତ ସେଇ ଡିଟେଲ୍ସ which include ତାର ଆଇଏମ୍ଇଆଇ ନମ୍ବର, ତାର ସିମ୍ ନମ୍ବର, ତାକୁ ଆମେ ଧରିକି ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଏ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଆଇଓ ନିଜେ ଏସ୍ଆଇ ଡିଏମ୍ ବଡ଼ଜେନା, ତା ସାଙ୍ଗେ ଆମର ଏସ୍ଆଇ ସୂର୍ଯ୍ୟକାନ୍ତ ମହାନ୍ତି ଆଉ ଆମର ଭଦ୍ରକର ଏସ୍ପି ଅଫିସରେ ଏକ ଥିବା ସାଇବର ସେଲ୍, ତାଙ୍କର କୋଅର୍ଡିନେସନରେ ଟିମ୍ ଥିଲା। ତା ସାଙ୍ଗେ ଏସ୍ପି ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଟିମ୍ଟା କାମ କରୁଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ, that includes Haridaspur, Chandbali, Pirhat, Basudevpur, Padampur ଜାଗା, ଚରମ୍ପା, ତା ସାଙ୍ଗେ ଆଉଟ୍ ଅଫ୍ ଷ୍ଟେଟ୍ ବି ଆମେ ରେଡ୍ କରୁଛୁ, that includes Raipur ଆଉ ଇଷ୍ଟ ଆଣ୍ଡ ୱେଷ୍ଟ ମେଦିନାପୁର, ୱେଷ୍ଟ ବେଙ୍ଗଲ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମକୁ ଏହା ଜଣାପଡ଼ିଲା କି ଏଥିରେ ପ୍ରାଇମେରଲି ଚାରିଟା ଆକ୍ୟୁଜ୍ ଅଛନ୍ତି। ଚାରି ଜଣଙ୍କ ଭିତରୁ ତିନି ଜଣ ମେଜର ଅଛନ୍ତି ଆଉ ଜଣେ ଜେସିଏଲ୍ ଅଛି। ସେ ଚାରି ଜଣ ଆକ୍ୟୁଜ୍ ମିଶିକି ଏ ଘଟଣାଟି କରିଥିଲେ, ଯେଉଁଥିରେ କି ସେମାନେ ସେ ଆକ୍ଚୁଆଲି କ'ଣ କରିଥିଲେ, ତାର ମାସେ ପୂର୍ବରୁ ଆସି ତାଙ୍କ ଦୋକାନକୁ ଆସିଥିଲେ। ତା ଦୋକାନକୁ ଆସିକି ସେଠି ରେକି କରିକି ଯାଇଥିଲେ ଆଉ ସେମାନେ ପ୍ଲାନ୍ କରିଥିଲେ ତାଙ୍କ ଦୋକାନରୁ ମୋବାଇଲଟା ଚୋରି କରିବା ପାଇଁ। ତା ବାଦେ ସେ ଆସିକି ସେ ଦୋକାନରେ ରାତିରେ ନଥିଲା ବେଳକୁ ସେ ତାର ସ୍କାଇଲାଇଟ୍ ଭିତରେ ଗଳିକି ଚୋରି କରିଥିଲେ। ଆଉ ତା ବାଦେ ଆମର ଆଜିକା ଡେଟ୍ ସୁଦ୍ଧା ଟୋଟାଲ ଆମର ଦୁଇ ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ଜଣେ ଜେସିଏଲ୍ ବି ଆପ୍ରିହେଣ୍ଡ ହେଇକି ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଆଜି ଆମେ ଆଉ ଜଣେ ଆକ୍ୟୁଜ୍କୁ ଫରୱାର୍ଡ଼ କରୁଛୁ। ଆଉ ଟୋଟାଲ ଆଜିକା ଡେଟ୍, ଆଜି ଯାଏଁ ଆମକୁ ଛଅଟା ମୋବାଇଲ, ଛଅଟା ସ୍ମାର୍ଟଫୋନ୍, ଗୋଟେ ଟ୍ୟାବଲେଟ୍ ଆଉ ପାଞ୍ଚଟା କିପ୍ୟାଡ଼୍ ଫୋନ୍ ଆମକୁ ମିଳିଛି। ଆଉ ଏଥିରେ ଆମେ ପାଖାପାଖି ଇନଭେଷ୍ଟିଗେସନର ଏଣ୍ଡରେ ପାଖାପାଖି ପହଞ୍ଚିଗଲୁ। କମ୍ପ୍ଲିଟ୍ ଚେନ୍ଟା ଏଷ୍ଟାବ୍ଲିଶ ହେଇଯାଇଛି। ଆଉ ଜଣେ ଆକ୍ୟୁଜ୍ଡ ଆମର ଅଛି, ତାକୁ ଆପ୍ରିହେଣ୍ଡ କରିବା ପାଇଁ, ତା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ। ଆଉ ବାକି ଯାହା ରିମେନିଂ ମୋବାଇଲ୍ସ ହେଲା, ତାକୁ ବି ଆମେ ଚେଷ୍ଟା ଚଲେଇଛୁ, ଖୁବ୍ ଶୀଘ୍ର କେମିତି ତାକୁ ଆମେ ରିକଭର କରିବୁ। ଧନ୍ୟବାଦ।
ଏ ଦୁଇ ଜଣ ଧରା ହେଇଥିଲା ପୂର୍ବରୁ, ତାଙ୍କ ନାଁଟା ଟିକେ।
ତାଙ୍କ ଜଣେ ଥିଲା ଜେସିଏଲ୍, ସେଥିପାଇଁ ତାଙ୍କ ନାଁ।